ଏ ବଡ଼ ଅନ୍ୟାୟ କଲେ। ବିଏମ୍ସି କମିଶନରଟାକୁ ବଦଳି କରିବାଟା ଘୋର ଅନ୍ୟାୟ ହେଇଛି। ବଢ଼ିଆ କାମ ସେ କରୁଥିଲେ ଚାରିଆଡ଼େ। ମୋର 5ଟା ୱାର୍ଡ଼ ଏତେ ସୁନ୍ଦର କାମ କରନ୍ତି। ପାତ୍ରପଡ଼ା, ଭଗବାନପୁର, ଆମର ପାଇକରାପୁର, ନାରଗଦା, ସିଜୁପୁର, ଆମର ଆଇଙ୍ଗିଣିଆ, ମୋ ନିର୍ବାଚନ ମଣ୍ଡଳୀର କାମ ଏତେ ସୁନ୍ଦର କରୁଥିଲେ, ମୁଁ ତାଙ୍କୁ ଭାରି ଖୁସି ଥିଲି। ଆଉ କାହିଁ ବଦଳି କରିଛନ୍ତି ମୁଁ ଜାଣିପାରୁନି। ଅବଶ୍ୟ ଏ ଯେ ଆସୁଛନ୍ତି ଏ ବି ଭଲ ଲୋକ ବୋଲି ମୁଁ ଶୁଣୁଛି। ରାଜେଶ ପ୍ରଭାକର ପଟେଲ ବଦଳିଗଲେ। ଆମର ତାଙ୍କ ନାଁ କ'ଣ? କୁଲାଙ୍ଗେ। ବଢ଼ିଆ କାମ କରୁଥିଲେ ସକାଳୁ। ଅନ୍ୟାୟ, ଘୋର ଅନ୍ୟାୟ କରାହେଇଛି। 5ଟା ରାତିରୁ ବୁଲିବେ ସେ ଏରିଆ, ଆମ ସହିତ 6ଟା ବେଳେ ସାଇଟ୍ରେ ବୁଲିବେ। ବଢ଼ିଆ କାମ କରୁଥିଲେ। ମୋ ଏରିଆରେ ପ୍ରାୟ 150 କୋଟି ଟଙ୍କାର କାମ ସେ କରିଛନ୍ତି। କୁଲାଙ୍ଗେ ବଢ଼ିଆ ଅଫିସର ଥିଲେ। କାହିଁ ତାକୁ ବଦଳି କରାଗଲା ମୁଁ କି ଜାଣିପାରୁନି। ଇଏ ବି ଭଲ ଲୋକ ବୋଲି ମୁଁ ଶୁଣୁଛି।